ତାକୁ ମୋବାଇଲ ଦେଇନି ଦେଖିବା ପାଇଁ ବୋଲେ ସେ ମୁହଁଟା କ'ଣ କରୁଛି। ଆଉ ଚାଲନ୍ତୁ, ଆମେ ରୋଷେଇ କରିବା। ଦେଖ ସାଙ୍ଗମାନେ, ମୁଁ ପିଆଜ ଇଏ ଟମାଟୋ କାଟୁଛି। ଦେଖିବା ଆଜି ଚୁଲିରେ ରୋଷେଇ ହେଉଛି, କ'ଣ ହେଉଛି। ପ୍ରେସର୍ ଆଜି ଫାର୍ଷ୍ଟ ଟାଇମ୍ ମୋର, ମାନେ ଚୁଲିରେ ପ୍ରେସର୍ ରୋଷେଇ କରିବା ଫାର୍ଷ୍ଟ ଟାଇମ୍, ନହେଲେ ସବୁବେଳେ ଗ୍ୟାସ୍ରେ ରୋଷେଇ। ମାନେ ଆଉ ପ୍ରେସର୍ର ଭାତ ବସେଇଦେଲି, ଡାଲି, ପ୍ରେସର୍ ଡାଲି ଆଉ ଏଠି ଭାତ। ଚାଲନ୍ତୁ, ଆଉ କ'ଣ କ'ଣ କରିବା ସବୁ ତେବେ କିଛି ନାହିଁ। ପୁରୀ ପକୋଡ଼ା ଫକୋଡ଼ା ବନାଇତେ ଏବେ ଏଠି ପାଣି ରଖୁଛନ୍ତି। ମାମା କରୁଛନ୍ତି ଚାଉଳ ଚାଉଳ। ଚାଉଳ ତିନି ବସ୍ତା ସହିତ ଏଇଟା ଆମ ସର୍ଭିସ୍ ସୁଇଚ୍ ନାଇଁ କିରେ? ଏଇ ସର୍ଭିସ୍ ସାଙ୍ଗମାନେ, କୁକର ସିଟି ମାରି ଚାଲିଛି। ତିନିଟା ସିଟି ହେଲା, ଦେଖିବା ଚାରିଟା ସିଟି। କାହିଁକିନା ଚୁଲିରେ ମୋର ଆଜି ଫାର୍ଷ୍ଟ ଟାଇମ୍ ପ୍ରେସର୍ ସିଟି ମାରୁଛି, କାହିଁକି ନା ଖାଲି ଯେତେବେଳେ ବି ଆସିଲେ ଖାଲି ଗ୍ୟାସ୍ରେ ରୋଷେଇ କଲି। ଗ୍ୟାସ୍ ଏବେ ସରିଯାଇଛି। ଚୁଲିରେ ରୋଷେଇ କରିବା ସବୁଠୁ ବେଟର୍। ଏବେ ତାପରେ ଗ୍ୟାସ୍ ବି ପ୍ରୋବ୍ଲେମ୍ ହେଲାଣି। ଚୁଲିରେ ରୋଷେଇ କରିବା ଭଲ, କାହିଁକିନା ଚୁଲିରେ ରୋଷେଇ କରିବା ଖାଇବା ଭଲ ଟେଷ୍ଟ ହେଇଥାଏ। ଗ୍ୟାସ୍ ସବୁ ବନ୍ଦ ହେଲେ ନିଜ ନିଜ ଗାଁ ଭିତରକୁ ଯିବାକୁ ପଡ଼ିବ ସାଙ୍ଗମାନେ। ଚାଲ ବାପା, ଭାତ ଖାଇବ କି ମା? ବାପା ଭାତ ଖାଇବ? ଫ୍ରେଣ୍ଡସ୍ ମାନେ, ଆଉ ସାଲବେଶ ଉଠିଲା ଦେଖନ୍ତୁ, ଏବେ ଉଠିଲା ସେ। ମାନେ କାଲି 7ଟାରେ ଶୋଇଲା, ଆଜି 7ଟା, ମାନେ 12 ଘଣ୍ଟା। ଦେଖନ୍ତୁ, ପୁରା ଏବେ ଉଠିଲା, କାହିଁକି ଗରମ ଗରମ ଉଠିଲେ ତାର ମାମୁଁର ତାର ଚାଲିଲେ। ମୁଁ ଯାଉଛି ରୋଷେଇ କରିବି। ବସ୍ ନା ବ୍ରସ୍? ଦେଖନ୍ତୁ ସାଙ୍ଗମାନେ, ରାଇକିଆ ଦେଖିବେ, ଆମର ଗାଡ଼ି ଠିଆ ହେଇଛି। ଚୁଲିରେ ବସିଛି। ଚାଲନ୍ତୁ ଆମେ। କଦଳୀ ଆଉ ସଜନା ଛୁଇଁ ସେପଟେ ଆମର ଦେଖିପାରୁଥିବେ। ଆମ ଘରର ଛୋଟ କୁଡ଼ିଆ। ସଞ୍ଜ ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ରୋଷେଇ ବାସ କରିବା। ସାରିଲି, ହେଇଗଲା। ନିଆଁରେ ଟିକେ ବସେଇ ଦେଇଛି, ନିଆଁ ବି ଉଠିଗଲାଣି। ଏବେ ଆଉ କ'ଣ ନେଇକି ଆସିବେ, ଚିକେନ୍ ନେଇକି ଆସିବେ। ଚିକେନ୍ ଆଣିଲେ ପୁଣି ରୋଷେଇ ହେବ। ଚାଲନ୍ତୁ, ଆଉ ରୋଷେଇ କରିବା ଟାଇମ୍ରେ ଦେଖିବା ଆମେ କରିବି କ'ଣ କରୁଛି କ'ଣ। ମାନେ ରୋଷେଇ ଚାଲିଛି, ପିଆଜ ପକେଇଲି ନା।
ରୋଷେଇ। ଚୁଲିରେ ରୋଷେଇ କରିବା ମଜା ଅଲଗା, ମସ୍ତ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସାଙ୍ଗମାନେ, ଚିକେନ୍ ପକେଇଲି, କଷା ଚାଲିଛି। ଚିକେନ୍ ହେଇଗଲା। ହଁ, ତା ଭାଇ ତ କହିଲା 12ଟାରେ ପହଞ୍ଚିବ ବୋଲି କହିଲା। ଚିକେନ୍ ପୁରା କଷା। ହଁ, 8ଟା ବସ୍ରେ ବସିଥିବ। ଚିକେନ୍ କଷା ହେଇଗଲା, ସରିଲା ପୁରା ଶେଷ। ପୁରା ମସ୍ତ ଦେଖାଯାଉଛି। ଆଉ ଏମିତି ଦେଖିଲେ ତ ବଢ଼ିଆ ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଏଣ୍ଡ କରୁଛି। ଆଉ ଚିକେନ୍ ଶେଷରେ ତ ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସମସ୍ତଙ୍କୁ।